କେନ୍ତା?
ହାଇଟା ଭିଡ଼ିଓ କରୁଛି, ମତେ ହାଇଟା ବୋଲୁଛି।
ନାନୀ କେନ୍ତା, ନାନୀ କେନ୍ତା ଦେଖି।
ବାବୁ। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଏଇଟା ହଉଛି ସକାଳ ଟାଇମ୍, ଆଉ ସକାଳ ଟାଇମ୍ ବୋଇଲେ ବି 9, 9:30 ବାଜି ଯାଉଛେ ନ। ତ ମୁଇଁ ଇହାଦେ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆରୁ କାଁ ହେଲେ କି ବହୁତଟେ କାମ୍ ଥିସି ସକାଲୁ, ଏନ୍ତା କି ବହୁତ କିଛି କରବାର୍ ଥିସି ଆମର୍ ଲେଡ଼ିଜ୍ ମାନକେ। ତ ମୋର୍ ସବୁ କାମ୍ ଧନ୍ଦା ସରୁନ୍ ସରୁନ୍ ସକାଲର୍ ବାସି କାମ୍ ଟିକେ ରହିଯାଇଥିଲା, ତ କରିଦେଲି। ତାପରେ ଇହାଦେ ପୂଜା ପାଠ ସରିଗଲା ଆମର୍। ତ ଆଜ୍ଞା ଗଲେନ ଡ୍ୟୁଟି। ତ ଛୁଆମାନଙ୍କର୍ ଲାଗି ଏବେ ବନାମା ପାସ୍ତା, ଟେଷ୍ଟି ଟେଷ୍ଟି ପାସ୍ତା। ଚାଲୁନ୍ ଯିମା, ଆପଣମାନଙ୍କୁ ଯଦି ଖାଇବାର୍ ଅଛି, ଆପଣମାନଙ୍କୁ ଯଦି ଏନ୍ଜୟ କରବାର୍ ଅଛି। ତ ମୁଇଁ ବହୁତ ଦିନୁ ହିଁ ଏନ୍ତା ପାସ୍ତା ନି ବନେଇଥାଏ ବୋଲେ, ତ ବହୁତ ଦିନୁ ବହୁତ ଦିନୁ ତ ପାସ୍ତାକେ ଟିକେ ମିସ୍ ଲାଗଲା। ତ ଏବେ ଚାଲ ବନାମା ଟେଷ୍ଟି ଟେଷ୍ଟି ପାସ୍ତା। ତ ଗ୍ରୀନ୍ ମଟର ଇହାଦେ ମିଲୁଛି, କଞ୍ଚା ମଟର, ତ କ୍ୟାପ୍ସିକମ୍ ମିଲୁଛି, ଗାଜର ମିଲୁଛି, ସବୁ ପକାମା ଆର୍ ମସ୍ତ ପୁରା ବନାମା ଆର୍ ଖାଇମା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ରନ୍ଧାବାର୍କେ। କ'ଣ ହେଲା? ଦୁଇଟା ଆଣିଲୁ? ହେ ବଡ଼ଟା ନି ଆନବୁ ନ ଅଛେ ହେଟା। ତୁଇ ପାଗଲ ହେଇଗଲୁ ନ ବୋଲସି। ଦେଖ, ଗୁଟେ ତେଲ କହିଲେ ସେ ଦୁଇଟା ଆଣିଛି। କାଁ କରବ? ଗୁଟେ ଆଣବୁ ବୋଲିକେ ବଡ଼ ତେଲ ବି ଆନିଛି ଆର୍ ଛୋଟଟା ଗୋଟେ ପ୍ୟାକେଟ୍ ଆଣିଛି। ତ ଏନ୍ତା କରସନ୍ ଛୁଆମାନେ। ତ ଆଜ୍ଞା ଆଣିଛନ୍ ଛତି, ମୁଇଁ କିଣିଛେଁ। ଏଇଟା କାଁ ଛତି ଦେଖୁନ୍, ଝିଙ୍ଗଡ଼ି ଛତି। ତ ଆମ ଘରକେ ଆଜି ଛତିର ବର୍ଷା ହେଇଯାଇଛି। ତ ଏଇଟା ନେଇକେ ମୁଇଁ ଆଲୁ ଗୁଲା କାଟି ପକାଲିନ, ଆଲୁ କାଟି ପକେଇଛେଁ, ପିଆଜ କାଟି ପକେଇଛେଁ, ଗ୍ରୀନ୍ ମଟର ଯେନ୍ଟାକି ଇହାଦେ ମିଲୁଛେ ଫ୍ରେଶ୍ ଫ୍ରେଶ୍ ମଟର, ଗାଜର, କ୍ୟାପ୍ସିକମ୍ ସବୁ ଜିନିଷ୍ ଦେଇକିରି ବନାମା ତ ବହୁତ ଟେଷ୍ଟି ବନବା। ଏତ୍କି ଟେଷ୍ଟି ବନବା ଆପଣମାନେ ଯେ ନି କହନ। ତ ଏଇଟା ମୁଇଁ ପାସ୍ତାକେ ଟିକେ ସିଝାଲା ଆଗରୁ 5 ମିନିଟ୍ ବସେ, 5 ମିନିଟ୍ ନାଇଁ, 2 ମିନିଟ୍ ଖଣ୍ଡେ ଗରମ ପାନି ପକେଇ ଦେଇଛେଁ। ତ ସେଟାକେ ଫେର୍ ଏଇଟା ସବୁ ଯେନ୍ ପିଆଜ ପୁଜି ସବୁ ଭାଜି କରି ନେଇକା ଟିକେ ମିକ୍ସ କରି ଭାଜି ଦେମା ବୋଲେ ଭଲ୍ ହେବା। ତ ଇନେ ମୁଇଁ କିଛି ଜିନିଷ୍ ହେନ୍ତା ଯେନ୍ଟାକି ମସଲା ପାଉଡ଼ର ପୁଡର ହେନ୍ତା କିଛି ୟୁଜ୍ ନି କରେ। ବେସ୍ ଖାଲି ମୁଇଁ ଇନେ ପକାମି ମ୍ୟାଗି ମସଲା, ଚାଟ୍ ମସଲା, ଯାହା ଯାହା ସେ ଜିନିଷ୍ ମାନେ ପକାବି। ଆରୁ ଅଲଗା ଜିନିଷ୍ ପାସ୍ତାର ମସଲା ତ ମୋର୍ ପାଖେ ନାଇଁ ନ, ତ ମୁଇଁ କେନୁ ଆନ୍ମି ଇହାଦେ ବୁଆ ସାଙ୍ଗେ ସାଙ୍ଗେ। ତ ଯେନ୍ତା ବି ବନାବାର୍ ଅଛି, ଆମ୍କେ ପେଟ୍ ଭରବାର୍ ଅଛି, ଖାଇବାର୍ ଅଛି, ତ ଅଲଗା କାଣା କହ କିନି। ତ ଆମର୍ ବନିଗଲା ଟେଷ୍ଟି ଟେଷ୍ଟି ପାସ୍ତା। ଆରୁ ଚାଲୁନ୍, ଯେନ୍ମାନେ ବି ଆସୁନ୍ ଚାଲୁନ୍ ବୋଲଛେଁ, ତ ମୋର୍ ମୁହଁରୁ ପୁରା ଉଲ୍ଟା ସୁଲ୍ଟା ବାହାରି ଯାଉଛେ। ତାପରେ ପକେଇଦେମା ଟମାଟର ସସ୍। ଆରୁ ସବୁ କଥା ରହିଗଲା ଟମାଟର କେଚପ୍ରେ। ଆର୍ ଟମାଟର କେଚପ୍ ଯଦି ପଡ଼ିଛେ ପାସ୍ତା ତ ଟେଷ୍ଟଟା ତାର୍ ବହୁତ ହିଁ ଭଲ୍ ଲାଗ୍ସି। ତ ମୋର୍ ପାଖେ ଚିଲି ସସ୍ ନିଥି, ତ ନେଲେ ମୁଇଁ ଚିଲି ସସ୍ ଟିକେ ବି ପକେଇଥିତି। କାଁ କରବେ, ସବୁ ଜିନିଷ୍ ଆର୍ ସବୁବେଲେ ଥିସି କାଁ କହ କିନି। ତ ମୁଇଁ ଏଇଟା ପକେଇ ଦେଇଛେଁ, ଚିଲି ସସ୍ ନି ପକେଇକିରି ଟମାଟର ସସ୍ ପକେଇଦେଲି, ଆଉ ପୁରା ମସ୍ତ, କେତେ ବଢ଼ିଆ ଲାଗୁଛେ। ତ ଇହାଦେ ଖାଇମା ପେଟେ ପେଟେ, ତାପରେ ଶ୍ରୁତିକେ ଦେଇଦେମା, ଟିଫିନ୍ ନେବା। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ଦେଖ।
Hi friends.
କାଣା କହୁଛୁ ବାବୁ?
ନାସ୍ତା, ପାସ୍ତା।
आज नाश्ते में है पास्ता। दिमाग हो गया खस्ता।
नाश्ता पास्ता।
दिमाग हो गया खस्ता।
शरीर हो गया वास्ता। କେନ୍ତା ଲାଗୁଛି?
ଭଲ ଲାଗୁଛି।
ଦେଖ, ମୁଁ ବି ଖାଉଛେ, ଏକଦମ ଟେଷ୍ଟି ଅଛି। ଆସ।
ଗୁରସ୍ ବାଲା କେ ଦିଅ ଗୁରସ୍। 4-5 ଦିନ ହେଲା ନା ଗୁରସ୍ ବନ୍ଦ।
ଦେଖ, ମୁଇଁ ଖାଉଛି ତେବେ।
ତାପରେ ମୋର୍ ପାସ୍ତା ଖିଆ ସରିଗଲା। ତ ଆଜ୍ଞା ଆନିଥିଲେ ରାହେଡ଼, ତାକେ ଭାଜି ଦେଇଥିଲି କାଲି ସନ୍ଧ୍ୟାରେ, ତ ସେଟା କୁଲାରେ ପଡ଼ିଥିଲା। ତ ମୁଇଁ ଏବେ ଭରି ଭୁରା ଦେସି ଡବାରେ ରଖିଦେମି, ଟାଇମ୍ ପାଇଲେ ସେଟାକେ ଦଲି କରି ଛରି ପକାବି। ଆଉ ପାପଡ଼ ଟିକେ ବି ବନେଇଥିଲି, ତ ପାପଡ଼ ବି ଟିକେ ଶୁଖାବାର, ଶୁଖ୍ଲା ନ ହେଲେ କି ହଁ ଶୁଖାବାର ଅଛି। ତ ମୁଇଁ ଏବେ ଥାଲିରେ ଶୁଖେଇ ଦଉଛେ। ଆଉ ବଡ଼ି ଟିକେ ବି ନାନୀ ଦେଇଥିଲେ, ସେଟା ବି ଟିକେ ଉଦା ଉଦା ଅଛି, ତ ଶୁଖେଇ ଦେସି। ଏ ବର୍ଷ ତ ବଡ଼ି ବୁଡ଼ା କିଛି ବି ପକେଇ ନି ହୁଏ, ଯେନ୍।
ଆଉ ଏଇଟା ସେ ଛତୁ, ଯେନ୍ଟାକି ଝିଙ୍ଗଡ଼ି ଛତୁ, ତାପରେ ଆମର ବଟନ୍ ଛତୁ ତ ଅନା ହେଇଛେ। ଆର୍ ଛତୁ ଆଜି ଖାଲି ଛତୁର ମହଲ ତ ବନାମା ସନ୍ଧ୍ୟାରେ। ତ ଆମ ଘରକେ ଆଜି କିଏ ଆସୁଛେ କାଣା ଯେ ଆପଣମାନେ ୱେଟିଂ କରୁନ୍, ସବୁ କିଛି ଜାଣିପାରିବେ। ତ ନୂଆ ନୂଆ ଜଣେ ଆମର୍ ଘରକେ ଫାଷ୍ଟ ହିଁ ଆସୁଛନ୍, ଫାଷ୍ଟ ହିଁ ଆସୁଛନ୍ ବେଲେ ଆସିଥିଲେ ବୋଲେ ତ, ବାକି ମୁଇଁ ହେନ୍ତା କେବେ ବି ବ୍ଲଗ୍ରେ ମୋର୍ କେବେ ବି ନି ଦେଇଥି। ତ ଆଜି ଫାଷ୍ଟ ହିଁ ତାଙ୍କର୍, ତ ଫାଷ୍ଟ ହିଁ ଆଜି ମୋର୍ ବ୍ଲଗ୍ରେ ତାକର୍ ଫଟୋ ଫୁଟା ସବୁ ବି ସେୟାର କରବି ବୋଲେ। ତ ହେନ୍ତା ବି ଆସୁଛନ୍ ମୋର୍ ଭାଞ୍ଜି ଘରେ, ତ ତାକର୍ ବହୁତ କ୍ୟୁଟ୍ ବେବି ଗୁଟେ ଅଛେ, ବାବୁଟେ ଅଛେ। ତ ମୁଇଁ ଏଇଟା ବାସନ କୁସନ ଟିକେ ମାଜି ପକାସି, ତାର୍ପରେ ଝଟପଟ ସେ ରାନ୍ଧିଦେମା। ତ ମୁଇଁ ଇନେ ମ୍ୟୁଜିକ୍ ଟିକେ ଦେଇଦେଉଛେଁ, ଆପଣମାନେ ଏନ୍ଜୟ କରି ପକଉନ୍। ତ କେତେ ମୁଇଁ ବକର୍ ବକର୍ ସବୁବେଲେ ହଉଥିମି ଆପଣମାନଙ୍କର୍ ସାଙ୍ଗେ, ତ ବୋରିଂ ଲାଗିଯାଇଥିବା ନ, ସେ ହିଁ କାମ୍, ସେ ରନ୍ଧା ବଢ଼ା, ସେ ସବୁ କିଛି। ତ ମୁଇଁ ଅଲଗା କିଛି ଦେଖେଇ ନି ପାରବାର୍, ତ ମ୍ୟୁଜିକ୍ ଟିକେ ଦେଇ ଦଉଛେଁ। ଆରୁ ମ୍ୟୁଜିକ୍ ଦେବା ଆଗରୁ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୁଡ଼ି ରହିଲେ ନା, ସେମାନେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଟିକେ କରିଦଉନ୍ ଆଉ ସେୟାର କରିଦେବେ, ଯେନ୍ଟାକି ବହୁତ ମାତ୍ରାରେ ସେୟାର କରିବେ। ତ ଆରେ ଝେଁରେ କରିଦେ ଆପାକେ, ଝେଁରେ ଇଏ ବୁଆ, ଢୁସ୍ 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 ଢୁସ୍। ଆ ତୋତେ ଭିଡ଼ିଓ ବନଉଛେ କା? ଆ ଝେଁଲେ ଝେଁଲେ, ହେ ଦେଖ ଏଇଟା ଝେଁରେ କରି କରି। ଇ ବୁଆ ଯେତେ ସେ ଢୁସ୍ ଢୁସ୍ କରছে ଯେ ବୁଆ ମତେ ଉର୍ଗା ମତେ କେତେ ସେ ବଜେ ହଉଛେ ସେଟା ଚାରି ଥର କି ପାଞ୍ଚ ଥର। ତୋତେ ଭିଡ଼ିଓ ବନଉଛେ ଦାତ୍ରୀ। ଉଠ ନା ଇ ବୁଆ। କେତେ ନଟଖଟ ଜାନଲା ନା ଏବେ। ଇ ବୁଆ, ଇ ବୁଆ, ଇ ବୁଆ, ଢୁସ୍। ଢୁସ୍। ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆକୁ। କାନ୍ଦି ପକାଉଛେ ମୁଣ୍ଡି ବୋଲେ ଘା ଫେର ଘା ଘା। ଏ ଦେଖ, ତମକେ ଦେଖିକରି ଏଇଟା ଦେଖ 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 ଦେଖ। ଏ ତମର ନିକେ ଯିବେ। ଏ ମା, ଏ ବୁଆ। ତ ଏଇଟା ମୁଇଁ ତଲୁ ପଲେଇ ଆସିଲି ଆରୁ ଯେନ୍ ଆନିଥିଲେ ଆଜ୍ଞା ବଟନ୍ ଛତି, ତ ତାକେ ନିକେ ଧୁଇ ଧୁଆ ଦଉଛେଁ ପହେଲା। ତାର୍ପରେ ଫେର୍ କାଟି କାଟିକିରି ଫେର୍ ପାନି ହଲ୍ଦି ପାନିରେ ପକେଇଦେମା। ଆରୁ ହେନ୍ତା ବି ଜୀବାଣୁ କୀଟାଣୁ ବହୁତ୍ ଥିସନ୍ ବଲ ତ, ଆରୁ ଛତୁ ଜିନିଷ୍ଟା ହଉଛେ ବାହାରେ କରବାଟା, ତ କେତେବେଲେ କେନ୍ ଜୀବାଣୁ ବି କହୁଛେଁ କେନ୍ ବିଷାକ୍ତ ଜିନିଷ୍ ଗୁଟେ ଯଦି ସେ ଉପରେ ଯଦି ରଙ୍ଗିଥିବା କି କାଣା ହେଇଥିବା, ତ ସେଥିର୍ଲାଗି ଆମ୍କେ ହଲ୍ଦି ପାଏନ୍ରେ ପକାବାର୍ ପଡ଼୍ସି। ତ ହଲ୍ଦି ପାଏନ୍ରେ ମୁଇଁ କମ୍ ସେ କମ୍ 5 ମିନିଟ୍ ରଖ୍ମି ଆଉ ଗୋଟେ ହଲ୍ଦି ଟିକେ ଦେଇକିରି ନିକେ ପାଏନ୍ ଦେଇକିରି ପୁରା ବଢ଼ିଆ କରି 4-5 ବୁଲ୍ ଧୋଇବାର୍ ପଡ଼୍ବା ଛତିକେ। ମୁଇଁ ହେନ୍ତା ବି କର୍ସି ଆଉ ମତେ ବହୁତ୍ ଇଟା ଲାଗ୍ସି ଛତି ଜିନିଷ୍ ଗୁଟିକେ। ତ କେବେ କିଛି ତ ନି ହେବାର୍, ବାକି ଫିର୍ ବି ତ। ହେ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ, ଇଟା 4 ବାଜିଗଲାନ। ତ ଶ୍ରୁତି ବି ଆସ୍ଲାନ ସ୍କୁଲରୁ। ଆରୁ ଇହାଦେ ମୁଇଁ ନିକେ ରନ୍ଧାବଢ଼ା ଆଜି ଏତେ ଜଲ୍ଦି କାଁ ଥିଲା ଷ୍ଟାର୍ଟ କରିଛେଁ ଯେ ଆପଣମାନେ ତ କନଫ୍ୟୁଜ୍ରେ ରହିଯିବେ, ମୁଇଁ କାଁ ହେଲା ଯେ ଏତ୍କି ଜଲ୍ଦି ରନ୍ଧା ରନ୍ଧି ଟିକେ ଷ୍ଟାର୍ଟ କରିଛେଁ ଆଜିକା। ତ ନିହେଲେ ଅଲଗା ଦିନେ ମୋତେ 7 କି 8 ବାଜସି କି ନାଇଁ, ତ ଆଜି ମୁଇଁ ଇ 4 ବଜେରୁ କାଁ ହେଲା ଯେ ରନ୍ଧା ବଢ଼ା କରୁଛେଁ, ତ ସେଥିର୍ ଜବାବ ଆପଣମାନକେ ମିଲ୍ବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କଣ୍ଟିନ୍ୟୁ ପୁରା ରହୁନ୍, ଜାନିପାରବେ। ତ ଶ୍ରୁତି ବି ଆସିଗଲା ନା ଏବେ ସ୍କୁଲରୁ। ଓ ଶ୍ରୁତି ମାତା, ଭୋଗ ନି ଲାଗବାର୍ କେଁ? ଆଁ, ଚାଲ ଖାଇବୁ, ଚାଲ ଚାଲ ଚାଲ। ଚାଲିଛେ।
ଫାର୍ଷ୍ଟ ପ୍ରାଇଜ୍।
ଆଜି ଫାର୍ଷ୍ଟ ପ୍ରାଇଜ୍ ତାର ପଲେଇଗଲା। ତ କପଡ଼ା ସପଡ଼ା ସବୁ ଆମର୍ ରଖା ହଉଛେ। ତାପରେ ବେଡ୍ ବି ଇହାଦେ ପୁରା ସଜା ହେବା ବଢ଼ିଆ କରି, ପୁରା ବେଡ଼ସିଟ୍ ବୁଡ଼ସିଟ୍ଟା ପକାମୁ ବୋଲେ ତ କାଣା ହେନ୍ତା ସଜାମୁ। ତ ସବୁ ପଡ଼ିଛେ, କମଲ କୁମଲା ସବୁ ଗୁଛା ଗୁଛି କର୍ମି। ତ ବହୁତ ସାରା କାମ ଅଛେ। ତ ଚାଲୁନ୍ ଯିମା ରନ୍ଧା ଘରକେ, ରନ୍ଧା ରନ୍ଧି କର୍ମା ଇହାଦିକେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉ। ଦେଖୁନ୍ ଏଟା
ମା मेरे पास प्राइस दे 26।
ଆଜ ଯେନ୍ କଲେଜ ତମର ଏଟା ନି କରନ୍ ତମର ସେନୁ ଫେର୍ ଆସୁଛ।
ପୁରା ମସ୍ତ ଚନା ଆରୁ କ୍ୟାପ୍ସିକମ୍ ଆଉ ଛତୁ ମସଲାର ଭଜା।
ମା ଥାଳି ଦେ, ଥାଳି।
ତରକାରୀ ଖଟା ଦାଲ ଆରୁ ବାह।
କ୍ୟା ଅଛି ରେ?
ଭାତର ଆରେଞ୍ଜ ଚାଲିଛି ଆମ ନନୀର। ତାର ସାଙ୍ଗେ ଦେଖ ଦୁଇଟା ଲଙ୍କା। ତ ଛତୁ ଖାଇବୁ? ଅଣ୍ଡା ଆଣିଛୁ ନା? ଖାଇବୁ କେଁ? ତୁଇ କେନେ ଆନସୁ?
ଆଜ୍ଞା, ସେ ଡିବେଟ୍ ଲେଖୁଥିଲି ବସି।
କିଛି କର୍ମା ଘରେ।
ନା।
ହଁ। ତ ଏଇଟା ଆମର୍ ଦୁଇ ମା ଝିର ଚାଲିଛେ ସଫା ସୁତର୍। ଆରୁ ଆମର୍ ଘରକେ ଆସବେ କୁଣିଆ, ତ କୁଣିଆ ଆସିଲେ ତ ସଫା ସୁତର୍ ଲାଗ୍ସି। ତ ଘର ଦ୍ୱାର ଯଦି ମଇଲା ପଡ଼ିଥିବା ତ କିଏ ଆଇବା କୁନୁଆ, କହ କି ନି ବୁଆ? ସେଥିର୍ଲାଗି ଆମେ ଦୁଇ ମା ଝି ଲାଗିଯାଇଛୁ। ତ ଏଇଟା ଯେତେ ବି ମୁଇଁ ଦୁକାନ ସାମାନ ଆନିଥିଲି ସବୁକେ ନେଇକେ ଡବାରେ ପ୍ୟାକିଂ କରିଦଉଛୁଁ, ଆଉ ଜଡ଼ି କଭର୍ ମାନକେ ସବୁ ଫିକି ଦେମୁ। ତ ଅସଲ ଜିନିଷ୍କେ ରଖି ପକାମୁ, ସବୁ ବାକି ଜିନିଷ୍ ଫିକା ଉଡ଼ା ସବୁ କେଚଡ଼ା ଗଦାରେ ପକାମୁ, ଡାଲମୁ। ତ ଏଇଟା ସବୁ ସଫାସୁତର କରିଦେଇଛୁଁ। ଲେସୁନ୍ ତ ଏଇଟା ବହୁତ ଦିନ ହେଇଗଲାନ, ତ ସେଥିର୍ଲାଗି ପୁରା ଚୁପା ମାନେ ବହୁତ ବାହାରିଥିଲା, ତ ତାକେ ମୁଇଁ ଟିକେ ବାଛି ବାଛିକି ରଖି ପକଉଥିଲି। ଆଉ ଏଇଟା ବିରି ଆଉ ଚାଉଲ୍ କରି ବତୁରେଇ ଦେଇଛେଁ, କାଁ ହେଲା କି ସକାଲେ ପୁରା ନାସ୍ତା ବନବା କାଲି ସକାଳ ଲାଗି। ଆଜିରୁ ପ୍ରସ୍ତୁତି ଚାଲିଛେ ଆମର୍। ତ ତାରପରେ ସିଆଡ଼େ ରନ୍ଧା ରନ୍ଧି ବି ଚାଲିଛେ। ତ ଆମର୍ ଦୁଇ ମା ଝି ନି କହୁନ ଫୁର୍ସତ୍ ନାଇଁନ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ତ ଏଇଟା ସଫାସୁତର କରିଦେମୁ।
ଦୁଇ ମା ଝି ତାପରେ ଟିକେ ବନ୍ଧା ସୁନ୍ଧା ଟିକେ କରିଦେମୁ। ତାପରେ ମୋର୍ ରନ୍ଧା ରନ୍ଧି ବି ଅଧା ସରିଗଲାନ ବୋଲେ ତ ମୁଇଁ କାମ୍ କରିକିରି ସବୁ ରନ୍ଧା ରନ୍ଧି କରିଦଉଛେଁ। କାଁ ହେଲେ ଯେ କି ସେମାନେ ଯଦି ଆସ୍ବେ ତ ତାଙ୍କର୍ ବାବୁ ଯେନ୍ ଆସ୍ବା, ଫେର୍ ଛୁଆ ଗୁଟେ ଥିବା ତ ଜଲ୍ଦି ଖାନା ପିନା ବି କରାବେ। ତ ଆରୁ ହେନ୍ତା ବି କିଏ ଗୁଟେ ଆସ୍ବେ ବୋଲେ ଇ ଲୋକର୍ କାମ୍ ଯଦି ସାରି ଦେଇଥିବ ନା ବୋଲେ ଇ ଲୋକ୍କେ ଫୁର୍ସତ୍ ଲାଗ୍ସି। ସେଥିର୍ଲାଗି ମୁଇଁ ସବୁ କାମ୍ ଧନ୍ଦା ସବୁ ସାରିଦେସି ବୁଆ ବୋଲଛେଁ, ଆରୁ ଏଇଟା ଜଲ୍ଦି ଜଲ୍ଦି ଝଟପଟ୍ ସେ କରିଦଉଛେଁ। ତ ଫେର୍ ଏଇଟା ସବୁ ବନ୍ଧା ସୁନ୍ଧା କରବି ଆଉ ମୁଇଁ ତଲ୍କେ ଯିମି, ଆସୁଥିବେ ନ, କାଁ ହେଲା କି ଟାଇମ୍ ହେଇଗଲାନ ତାକର୍ ଆସ୍ବାର୍। ତ ଚାଲୁନ୍ ଯିମା ତଲ୍କେ, ଆଉ ଆମେ ତ ଉପରେ ରହେସୁଁ ଆପଣ। ତ ଫାଇନାଲି ଆସିଗଲେ ଆମର୍ କୁଣିଆ।
ବାବୁ ଦେଖୁଛେ, ଭିଡ଼ିଓ ବନଉଛନ୍ ବୋଲୁଛି।
ବାବୁ ଆମର ଏ ରାଗି ବେଲେ ପୁରୀ ଏନ୍ତା ରେଶମି ହେସି କେଁ, କେତନି ରେଶମି ହେବା। ଏବେ ଯଦି ରେଶମି ହେଲେ କାନ୍ଥି ପିଟି ହେଇଯାଏସି, କାନ୍ଥି ମାନକେ କାନ୍ଥି ପିଟି ଦେବା, ମୁଡ ଉଲେଇ ଦେବା, ଜାଣିଥିବା ତାଙ୍କା ପିଟି ଦେସି। ଆର୍ ବୁଢ଼ା ରାଗି।
ଆଣ୍ଟି ଆରେ ଆଣ୍ଟି କହିଲେ।
ଏ ଆଣ୍ଟି ବୋଲତୁଲି, ଆଣ୍ଟି ଆଣ୍ଟି।
ଆଣ୍ଟି ବଲ ଆଣ୍ଟି ବୋଲେ I କେନ୍ତା କେନ୍ତା?
ହାଇଟା ଭିଡ଼ିଓ କରୁଛି, ମତେ ହାଇଟା ବୋଲୁଛି।
ଆରେ ନାନୀ କେନ୍ତା, ନାନୀ କେନ୍ତା ଦେଖିଦେ, ନାନୀ କେନ୍ତା ଦେଖିଦେ ନାନୀ।
କେନ୍ତା ବାବୁ?
ସେ ଥର ଏ ଦୁଇଟା ଲିପସା ନାଇଁ କଲେ ଯେ ମାନେ ତ ମୁଇଁ ମାନେ ଲୁକିକରି ଗଲା ହେନ୍ତା କଲି ପଛ କରି କରି ମୁହଁ ଦେଖିଦେଲେ ବି କାନ୍ଦିଲେ।
ମୁଁ ଦେଖିଲେ କାନ୍ଦ ବାଜେ କାନ୍ଦ ବାଜେ ମିତ।
ଇଟା ଟିକେ ହେଲେ ବି ଏଥର ଟିକେ
ତ ଏଇଟା ବର୍ଷେ ନା ଘରକେ ଗଲା ଯେ ବି ହେନ୍ତା ଘର ଲୋକ କାନ୍ଦି କାନ୍ଦି ଅଥା ହେଇଛେ, ଘର ଲୋକେ ଦେଖିତେ ଲାଗିବି। ଏ ବାବୁ, ପିଟୁଛନ୍ତି କେଁ?
ବାପା ମାଡ଼
ବାପାକେ ମାଡ଼ି ଦେସନ୍ କେଁ?
ମାଡ଼ ଦିଅ, ମାଡ଼ ଦିଅ।
ତ ଏଇଟା ଆସିଗଲେ। ତ ଟାଇମ୍ ହେଇଯାଇଥିଲା ନ 8:30 ବଜେ ଆଡ଼େ ଆସିଲେ। ତ 9 ବଜେ ଆଡ଼େ ଖାନା ପିନା କରି ପକାମୁନ ଇହାଦେ। ତ ମୁଇଁ ଇହାଦେ କିଛି ଟିଫିନ୍ ପତର୍ ନେଇ ଦେଇନ, କାଁ ହେଲା ଯେ କି ଏତ୍କି ରାତି ଟାଇମ୍ ହେଇଗଲା, ତ ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଖାନା ହିଁ ଦେଇ ଦଉଛେଁ। ଆରୁ ହେନ୍ତା ବି ନିଜର୍ ଭାଞ୍ଜି ଘରେ ଆଇସନ୍ ତ ଅଲଗା କିଏ ଆଇସନ୍ ଯେ କହ କି ନାଇଁ, ଅଲଗା କିଛି ଏଇଟା କରବାର୍ ଅଛି। ତ ମୁଇଁ ବନେଇଛେଁ ଦାଏଲ୍, ଛତି ଆଉ ଖଟା, ତାପରେ ବାଇଗନ୍ ଭଜା ବନେଇଛେଁ, ତାପରେ ସଲାଡ଼୍ ଫଲାଡ଼୍ ଟିକେ ବନେଇ ପକାମା। ଆରୁ ଅଲଗା କିଛି ନି ବନେଇନ, କାଏଁ ଯେ କି ଆଜି ହଉଛେ ସଟରଡେ। ତ ସଟରଡେରେ ଆମ ଘରେ ଆଇଁଷ ଫାଇଁଷ ଟିକେ ନି କରୁ, ସେଥିର୍ଲାଗି। ତ ଯେନ୍ ଜିନିଷ୍ଟା ମାନୁଛୁ ତ ମାନମୁ ନା ସେଟା, ସେଥିର୍ଲାଗି କିଛି ନି କରିନ। ତ ଇହାଦେ ନେଇକେଁ ଏଇଟା ଖାଇବାର୍ ଲାଗି ମୁଇଁ ଦେଇ ପକାସି। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ବାଏ।